ଆତ୍ମା ଆନୁକୂଲ୍ୟରେ ଛତୁ ଆଚାର ପ୍ରଶିକ୍ଷଣ ଶିବିର। ଆସିକା କୃଷି ସୂଚନା ପରାମର୍ଶଦାତା ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଛତୁ ଆଚାର ପ୍ରସ୍ତୁତି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବ୍ଲକର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ହେଉଥିବା ଛତୁ ଚାଷ ଦ୍ୱାରା ବିକ୍ରି ପରେ ବଳକା ଛତୁକୁ କିଭଳି ଉପଯୋଗୀ କରାଯାଇପାରିବ, ସେ ନେଇ ଏକ ତାଲିମ ଶିବିର ଆସିକା ବ୍ଲକ ଫୁଲସରପଲ୍ଲୀଠାରେ ଅନୁଷ୍ଠିତ ହୋଇଛି। ଛତୁକୁ କିଭଳି ପ୍ରକ୍ରିୟାରେ ସ୍ୱାଦିଷ୍ଟ ଆଚାର କରାଯାଇପାରିବ, ସେ ନେଇ ଏକ କର୍ମଶାଳା କରାଯାଇଥିଲା। ଏହାକୁ ଦେଖି ମହିଳା ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ ଛତୁ ଆଚାର ପ୍ରଶିକ୍ଷଣ ଶିବିରରେ ବ୍ଲକ କୃଷି ଅଧିକାରୀ ବସନ୍ତ କୁମାର ଦେ, ସହକାରୀ କୃଷି ଅଧିକାରୀ ଶ୍ରୀମତୀ ସୁବ୍ରତା ମିଶ୍ର, ଶ୍ରୀ ଦୀପକ କୁମାର ନାୟକ, ଶ୍ରୀ ବିଶ୍ୱନାଥ ବେହେରା, ଶ୍ରୀ ଅନିଲ କୁମାର ବେହେରା, ଉଦ୍ୟାନ କୃଷି ଅଧିକାରୀ ଶ୍ରୀମତୀ ମୋନାଲିସା ପ୍ରଧାନ, ଉଦ୍ୟାନ ସହାୟିକା ମାମି ମାଝୀ ସମେତ ସମସ୍ତ ଆତ୍ମା କର୍ମଚାରୀ ଉପସ୍ଥିତ ଥିଲେ। Bureau report, Isha news Odia.